ଯାଜପୁର ଜିଲ୍ଲାରେ ୨୦୨୧ ସ୍ବତନ୍ତ୍ର ଓ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଥିଲା। ଏହି ଭ୍ରାମ୍ୟମାଣ ରଥ ଜିଲ୍ଲା ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବ। ଯେଉଁମାନେ ସାବାଳକ ହୋଇଛନ୍ତି ସେମାନଙ୍କ ତାଲିକା ଯୋଡ଼ାଯିବା ଲାଗି ଆବେଦନ ଓ ଯେଉଁମାନଙ୍କ ମୃତ୍ୟୁ ହୋଇଥିବ କିମ୍ବା ଦୁଇ ଯାଗାରେ ତାଲିକା ରହିଥିବ ସେମାନଙ୍କ ତାଲିକା ସଂଶୋଧନ ଲାଗି ଆବେଦନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସ୍ବତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ୨୦୨୧ ତାରିଖ ୧୬/୧୧/୨୦୨୦ ରିଖଠାରୁ ଆରମ୍ଭ ହୋଇଛି ଏବଂ ୧୬/୧୧/୨୦୨୦ ରିଖରେ ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ୍ ହେଇଛି। ୧୬/୧୧/୨୦୨୦ ଠାରୁ ୧୫/୧୨/୨୦୨୦ ଗୋଟେ ମାସ ଧରି ଆମର ଦରଖାସ୍ତ ଗ୍ରହଣ କରାଯିବ ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ନିଜର ଭୋଟର ତାଲିକାରେ ନାମ ଯୋଗ କରିବାକୁ ଚାହୁଁଛନ୍ତି ଏବଂ ୧/୧/୨୦୨୧ ସୁଦ୍ଧା ଯାହାର ୧୮ ବର୍ଷ ହେଉଛି, ସେମାନେ ୬ ନମ୍ବର ଫର୍ମ ମାଧ୍ୟମରେ ସେମାନଙ୍କର ଆବେଦନ ପତ୍ର ଦେବେ ଏବଂ ସେହି ଅନୁସାରେ ତାଙ୍କ ମଧ୍ୟ ଭୋଟର ତାଲିକାରେ ସାମିଲ ହୋଇପାରିବେ। ତା ଛଡ଼ା ଯେଉଁମାନେ ଡେଡ୍, ସିଫ୍ଟେଡ୍ ଏବଂ ଆବସେଣ୍ଟ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ତାଲିକାରୁ ବାଦ ଦିଆଯିବ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।